କହିଲେ ଆପଣ ବିଡ଼ିଓ କରୁଛନ୍ତି, ସବ୍ କଲେକ୍ଟର ଜନଶୁଣାନି କରୁଛନ୍ତି, ଡିପାର୍ଟମେଣ୍ଟର ସଚିବମାନେ କରୁଛନ୍ତି, ମୁଖ୍ୟ ସଚିବ ମଧ୍ୟ କରୁଛନ୍ତି ଏବଂ ସବ୍ କଲେକ୍ଟର ମାନେ, ଜିଲ୍ଲା କଲେକ୍ଟର ମାନେ ପ୍ରତି ସପ୍ତାହରେ ପ୍ରତି ବ୍ଲକକୁ ଯାଇ ସେମାନେ ଜନଶୁଣାନି କରୁଛନ୍ତି, ଏସ୍ପି ସାଙ୍ଗେ ଯାଉଛନ୍ତି ଏବଂ ଜିଲ୍ଲାର ସବୁ ଅଫିସର ସେନେ ରହୁଛନ୍ତି। ଏଠି କିଏ ଆସିବେ, କିଏ ଯିବେ, ଜନଶୁଣାନି ନାଁରେ ମୁଁ ଏଗେନ୍ ରିପିଟ୍ କରୁଛି,
ଜନସଭା କରାଯାଉଛି।
ଜନଶୁଣାନି ନାଁରେ ଜନସଭା କରାହେଉଛି। ନିର୍ବାଚନରେ କେମିତି ଭୋଟ ପାଇବେ, କିଏ MLA MP ticket ନେବ ଏବଂ ଲୋକମାନଙ୍କୁ ପ୍ରଲୋଭନ ଦେବାର ଚେଷ୍ଟା କରାଯାଉଛି। ଏ ଗୋଟେ ପଲିଟିକାଲି ଷ୍ଟଣ୍ଟ ଅଛି, ଆଉ କିଛି ନୁହଁ।
ସାର୍, ତ କୁହାଯାଉଛି ଇମିଡିଏଟ୍ ସମସ୍ୟାର ସମାଧାନ ହେଉଛି, ମାନେ
ଜମା ନୁହଁ, ଜମା ନୁହଁ। ଯଦି ଇମିଡ଼ିଏଟ୍ ସମସ୍ୟାର ସମାଧାନ ହେଉଛି, ତାହେଲେ 4 ବର୍ଷ କ'ଣ ହେଉଥିଲା? 4 ବର୍ଷ କ'ଣ ଜନଶୁଣାନି ହେଉଥିଲା? କ'ଣ ଖାଲି ଆଖି ଦେଖାଣି ହେଉଥିଲା? ଏବଂ ଖାଲି 5ଟି ସଚିବ ଯାଉଛନ୍ତି, ତାହେଲେ ହେଇଯାଉଛି ଇମିଡ଼ିଏଟ୍ ଫସଲା, ଇମିଡ଼ିଏଟ୍ ରେଜଲ୍ଟ ପାଇଯାଉଛନ୍ତି। ତାହେଲେ ମନ୍ତ୍ରୀମାନେ ଯାଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଥିଲେ, ସେ ସମୟ ହେଉନଥିଲା। ଏଇଟା ଖାଲି ନିର୍ବାଚନ ପାଇଁ ଯାଉଛନ୍ତି ଏବଂ ଏଇଟା ହେଉଛି ନିର୍ବାଚନ ଗସ୍ତ। ବିଜେଡି ବିଜେପି ଏକ ଅଛନ୍ତି, ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଅଛନ୍ତି। ଯଦି ଆମେ ୱେଷ୍ଟବେଙ୍ଗଲରେ କେନ୍ଦ୍ର ସରକାର ଆକ୍ସନ୍ ନେଇପାରନ୍ତି ଚିଫ୍ ସେକ୍ରେଟାରୀଙ୍କ ଏଗେନଷ୍ଟରେ, ତାହେଲେ ଏଠି ଏ ତ ଗୋଟେ ମାତ୍ର ସଚିବ ଅଛନ୍ତି, ଏଠି କେନ୍ଦ୍ର ସରକାରକୁ ଷ୍ଟେପ୍ ନେବା, ଆକ୍ସନ୍ ନେବାରେ କ'ଣ ଅସୁବିଧା ଅଛି? ଏଇଟା ଆଖ ଦିଖାଣିଆ କେନ୍ଦ୍ର ସରକାର କରୁଛି। ସେଇଟା ଦେଖିବେ ଆପଣ, ଲିପାପୋତି ହେଇଯିବ, ନିର୍ବାଚନ ସମୟରେ ଦୁଇ ଦଳର ଆଲାଏନ୍ସ ହେଇଯିବ।
ଓକେ ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି।
ଆଗୁଆ ନିର୍ବାଚନ ହେବ ନାହିଁ। ରାଜ୍ୟ ସରକାରଙ୍କ ଅବସ୍ଥା ଭଲ ନୁହଁ। ଲୋକମାନେ ଏଥର ବିଜେଡ଼ିକୁ ଭୋଟ ଦେବେ ନାହିଁ ବୋଲି ମନ ସ୍ଥିର କରିଛନ୍ତି। ସେଥିପାଇଁ ବାରମ୍ବାର 5ଟି ସଚିବର ଗସ୍ତ, ଜନଶୁଣାନି, ଅର୍ଥମନ୍ତ୍ରୀ ବି ଯେଉଁଟା କହିଛନ୍ତି, ଓପିନିଅନ୍ ମାଗିଛନ୍ତି, ଏଟା ସବୁ ଦେଖାଣିଆ, ଆଉ କିଛି ନାହିଁ। ସବୁ ଖାଲି ଦେଖାଣିଆ କରିବେ। ଏବଂ ମନସୁନ୍ ସେସନ୍ ସବୁବେଳେ ଅଗଷ୍ଟ, ଜୁନ୍, ଜୁଲାଇରେ ହୁଏ। ଏଇଥରେ ମଧ୍ୟ ଅଗଷ୍ଟ ମାସରେ ପାର୍ଲାମେଣ୍ଟରେ ତ 20 ତାରିଖ ଜୁନରେ ଅଛି, ଜୁଲାଇରେ ଅଛି, ଅଗଷ୍ଟ ମାସରେ ନିଶ୍ଚିତ ଭାବରେ ଆପଣ ଦେଖିବେ।
ସାର୍, ସପ୍ଲିମେଣ୍ଟାରୀ ବିଲ୍ ଆଣିବେ ସେମାନେ, ସପ୍ଲିମେଣ୍ଟାରୀ ବଜେଟ୍
ବଜେଟ୍ ପାଇଁ ପ୍ରୋସେସ୍ ଆରମ୍ଭ କରିବା ବର୍ତ୍ତମାନ
ହଁ, ଶୁଣିଯାଆନ୍ତୁ, 2ଟା ଅତିରିକ୍ତ ବଜେଟ୍ ଆସିପାରେ, 3ଟା ବି ଆସିପାରେ, କିଛି ଅସୁବିଧା ନାହିଁ।
ଆସିବ।
ତାହେଲେ ସରକାର ଯଦି ଚିନ୍ତା କରୁଛନ୍ତି, ମନସୁନ୍ ସେସନକୁ ପ୍ରଥମ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ଆଣିପାରନ୍ତି ଏବଂ ସେଥିରେ ସେମାନେ ଯେହେତୁ କି ଏ ବର୍ଷ ନିର୍ବାଚନ ବର୍ଷ ଅଛି, ଯେଉଁ କୌଣସି ଯୋଜନା କରିବେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଗାଇଡ଼ଲାଇନ୍ କରିବା ପାଇଁ, ତଳ ସ୍ତରକୁ ପଠାଇବା ପାଇଁ 6 ମାସ ଲାଗିବ। ସେଥିପାଇଁ ଯେଉଁ କଥା ଏମାନେ 23-24ର ବଜେଟ୍ରେ ଆଣିପାରିନାହାନ୍ତି, ତାକେ ଫାର୍ଷ୍ଟ ସପ୍ଲିମେଣ୍ଟାରୀ, ସେକେଣ୍ଡ ସପ୍ଲିମେଣ୍ଟାରୀ ଆଣିବେ। ମୁଁ ଭାବୁନି ରାଜ୍ୟ ସରକାର ଆଗକୁ ଇଲେକ୍ସନ୍ କରିବେ ବୋଲି। ତା କାରଣ ହେଲା କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଲା ରାମ ମନ୍ଦିର ଏବଂ ରାମ ମନ୍ଦିର ଜାନୁଆରୀ ମାସରେ ପ୍ରତିଷ୍ଠା ହେବ। ଆପଣ ଦେଖିବେ ସେଇ ଫେବୃଆରୀ ମାର୍ଚ୍ଚ ମାସରେ ଜେନେରାଲ ନିର୍ବାଚନ ହେବ ଏବଂ ଓଡ଼ିଶା ବିଧାନସଭା ବି ସେଇ ସମୟରେ ହେବ।
ଆଉ ଗୋଟେ ସାର୍, ସ୍କୁଲ ଡ୍ରେସ୍।
ରାଜ୍ୟ ସରକାର ଏତେ ନିମ୍ନ ସ୍ତରକୁ ଚାଲି ଯାଇଛନ୍ତି, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା କଥା, ତାଙ୍କୁ ମଣିଷ କରିବା କଥା, ତାଙ୍କୁ ଗଢ଼ିବା କଥା, ସେଇ ଜାଗାରେ ବି ସେ ରାଜନୈତିକ ଚିନ୍ତା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଶାଗୁଆ ପୋଷାକ ପିନ୍ଧାଇବା ପାଇଁ ଏ ରାଜ୍ୟ ସରକାର ଏବେ କିଛି ଦିନ ପରେ ତାଙ୍କୁ ସ୍କୁଲର ଯେଉଁ ଡ୍ରେସ୍ ଅଛି, କୋଡ଼୍ ଅଛି, ସେଟାକୁ ବି ଶାଗୁଆ କରିବାକୁ ଯାଉଛନ୍ତି, ଯେଉଁଟାକି ଉଚିତ ନୁହଁ। ରାଜ୍ୟ ସରକାର କେମିତି ଭଲ ପାଠ ପଢ଼େଇବେ, କେମିତି ଛାତ୍ରଛାତ୍ରୀମାନେ ଭଲ କରି ପାଠ ପଢ଼ିବେ, ଇଏ ଆଡ଼େ ଦେଖିଲେ ଆମେ ପଞ୍ଚମ ସ୍ଥାନରୁ ପଳେଇ ଯାଇଛୁ 24 ସ୍ଥାନକୁ। ଶିକ୍ଷାରେ ଯଦି ଆପଣ ସ୍କୁଲର ମାସର ଦେଖିବେ, ଆମେ ତଳକୁ ତଳକୁ ଖସି ଯାଉଛୁ ଏବଂ ଶାଗୁଆ ପୋଷାକ ପିନ୍ଧାଇଲା ପରେ ଜିରୋକୁ ପଳେଇ ଆସିବୁ, ଆପଣ ଦେଖିବେ।
ସାର୍, ଆଉ ଗୋଟେ।
ଓଡ଼ିଶାର ବିଜେଡି ସରକାରଙ୍କୁ ଭାରତବର୍ଷର ଯେତେ ଆଞ୍ଚଳିକ ଦଳ ଅଛନ୍ତି ସମସ୍ତଙ୍କରୁ ଅଧିକ ବଣ୍ଡର ଟଙ୍କା ଆସିଛି, 622 କୋଟି ଟଙ୍କା ହାରାହାରି, ଏବଂ ଯେଉଁଟାକି ଆଜି 2 ଦିନ ହେଲା ସମସ୍ତ ଖବରକାଗଜରେ ପ୍ରକାଶିତ, ଏଡିଆର୍ ରିପୋର୍ଟ ମଧ୍ୟ ଆସିଛି, 622 କୋଟି ହାରାହାରି ଟଙ୍କା କେଉଁଠୁ ଆସିଲା? ନିଶ୍ଚିତ ଭାବରେ ଅସାଧୁ।
ବ୍ୟବସାୟୀ ଶିଳ୍ପପତିମାନଙ୍କୁ ସାଙ୍ଗରେ ସରକାର ମେଣ୍ଟ ରଖିଛି ଏବଂ ସେମାନେ ଏକା ବ୍ୟାକଡୋରୁ ସରକାରଙ୍କୁ ଏ 622 କୋଟି ଟଙ୍କା ଦେଇଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.